ଆଜି ଅଣ୍ଡା ଦିବସରେ ପେଚି ଆଜି ଅଣ୍ଡା ଖାଇବ, ଦେଖନ୍ତୁ ନଉଛି ମୁଁ। ଏବେ ଆମେ ଅଣ୍ଡାକୁ କରେଇରେ ପକାଉଛେ ସିଝିବା ପାଇଁ। ଏଇଟା ବଏଲ୍ ହେଇଗଲେ ଆମେ କାଢ଼ିବା। ବଏଲ୍ ହେବା ପାଇଁ ଆମେ ଏଥିରେ କିଛି ଲୁଣ ପକାଇ ଦେଉଛେ, ଦେଖନ୍ତୁ। ଏବେ ଆମ ଅଣ୍ଡାଟି ବଏଲ୍ ହେଇଯାଇଛି ଭଲସେ, ଦେଖନ୍ତୁ। ଏବେ ଆମେ ତାକୁ ଥଣ୍ଡା ପାଣିକି କାଢ଼ିବା ଆଉ ତାର ଚୋପା ଛଡ଼େଇବା। ଏବେ ଆମେ ଅଣ୍ଡାକୁ ଥଣ୍ଡା ପାଣିରେ ପକାଇ ଦେଇଛୁ। ଏବେ ଆମେ ତାକୁ ଚୋପା ଛଡ଼େଇବା। ଏବେ ଦେଖନ୍ତୁ, ଆମର ଅଣ୍ଡା ସିଝି ଯାଇଛି, ଆମେ ତାକୁ ଚୋପା ଛଡ଼େଇ ଦେଇଛୁ। ଏବେ ଆମେ ଅଣ୍ଡା ମସଲା କରିବୁ। ଏବେ କରେଇରେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଅଣ୍ଡାକୁ ଏଥିରେ ପକେଇବୁ। ଏବେ ଅଣ୍ଡା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଟିକେ ଗରମ ମସଲା ପକାଉଛେ, ଚିକେନ ମସଲା ପକାଉଛେ, ଗୁଣ୍ଡ ପକାଉଛେ। ଦେଖନ୍ତୁ, ଆମର ସିଝା ଅଣ୍ଡା।